ଜୟ ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଟେଷ୍ଟି ତରକାରୀ ରେସିପି ଆଣିଛି, ଯେଉଁଟାକି କରିଡ଼ ତରକାରୀ। ତ ବହୁତ ବଢ଼ିଆ ଟେଷ୍ଟି ଲାଗେ ଏଇଟା ରୁଟି, ପରଠା, ପୁରୀ, ଭାତ ସହିତ ଖାଇବାକୁ। ଆଉ ତାହେଲେ ଚାଲନ୍ତୁ ଏହାର ରେସିପି ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତାହେଲେ ଚାଲନ୍ତୁ, ଏହି କରିଡ଼ ତରକାରୀ ପାଇଁ ଆବଶ୍ୟକ ପନିପରିବା ଗୁଡ଼ିକ ମୁଁ ଦେଖାଉଛି। ତ ପ୍ରଥମେ ଏଇଠି ମୁଁ କୁନ୍ଦୁରୁ ନେଇଯାଇଛି ଆଉ ସାରୁ ନେଇଛି। ସାରୁ କିମ୍ବା ଦେଶୀ ଆଳୁ ଆପଣ ନିଶ୍ଚିତ ରୂପେ ପକାଇବେ। କଞ୍ଚା କଦଳୀ ନେଇଛି, ବାଇଗଣ ନେଇଛି, ଆଉ ଏଇଠି ନେଇଛି ମାନେ ବାରି ପୋଟଳ ନେଇଛି, କଖାରୁ ନେଇଛି ଆଉ କରିଡ଼ ନେଇଛି। ଏ ଛଡ଼ା ଆପଣଙ୍କ ପାଖରେ ଯଦି ଆଉ ଅନ୍ୟ ପରିବା ଥିବ, ତାହେଲେ ବି ଆପଣ ପକାଇ ପାରିବେ, କିନ୍ତୁ ସାରୁ କିମ୍ବା ଦେଶୀ ଆଳୁ ଆପଣ ନିଶ୍ଚିତ ରୂପେ ଏଡ଼୍ କରିବେ। ତ କରିଡ଼ ନେଇଛି 2 ଖଣ୍ଡ। ତ ଏଇଠି ଚଣା ଡାଲିକୁ ମୁଁ ଅଧଘଣ୍ଟା ହେଲା ଭିଜି ଦେଇଛି। ହାଫ୍ କପ୍ ମାନେ ଚା କପ୍ରେ ମାପିକି ହାଫ୍ କପ୍ ଚଣା ଡାଲି ଭିଜି ଦେଇଥିଲି। ଏଇଠି ଦେଖନ୍ତୁ, ପରିବାକୁ ମୁଁ ସବୁ ଗୋଟା ଧୋଇକି ଏମିତି ଛୋଟ ଛୋଟ କରିକି କାଟି ଦେଇଛି। ମୁଁ ଆଗରୁ କହୁଛି, ଆପଣଙ୍କ ପାଖରେ ଯାହା ବି ପରିବା ଥିବ ଆପଣ ନେଇପାରିବେ। ଏଇଠି କରିଡ଼କୁ ବି ମୁଁ ଛୋଟ ଛୋଟ କରି କାଟି ଦେଇଛି। ତ ଏଇଠି ପ୍ରଥମେ ଆମେ ଚଣା ଡାଲିକୁ ଦେଇଦେବା। ତ ଏଇଠି ଆମେ କରିଡ଼କୁ ମଧ୍ୟ ଧୋଇକି ରଖିଥିଲେ, ତାକୁ ଦେଇଦେବା। ତାପରେ ଆମେ ଯାହା ଯାହା ପରିବା ସବୁ କାଟିକି ରଖିଥିଲେ, ତାକୁ ଏବେ ଏଡ଼୍ କରିଦେବା। ତ ପକାଇ ସାରିଲା ପରେ ଏଇଠି ଆମେ ଟେଷ୍ଟ ହିସାବରେ ଲୁଣ ଦେଇଦେବା ଆଉ ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବା। ଦେଲା ପରେ ଏଇଠି ପାଣି ମୁଁ ଗୋଟେ ଗ୍ଲାସ୍ ହେଲା ଭଳିଆ ଦେଇଦେଇଛି ଆଉ ଦୁଇଟି ଟମାଟୋକୁ ମଝିରୁ ଫଡ଼ା କରିକି ଦେଇଦେଇଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ ଆଉ ଲିଡ୍ ବନ୍ଦ କରିଦେବେ। ତିନୋଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବେ। ତ ଏଇଠି କରେଇ ବସେଇବା, ତେଲ ଦେଇଦେବା 3 ଟେବୁଲ୍ ସ୍ପୁନ୍, ଜିରା ହାଫ୍ ଟେବୁଲ୍ ସ୍ପୁନ୍, ସୋରିଷ ହାଫ୍ ଟେବୁଲ୍ ସ୍ପୁନ୍, ହେଙ୍ଗୁ 1/4 ଚାମଚ ଆଉ ଦେଇଦେବା ପିଆଜ ଦୁଇଟି। ଏସବୁକୁ ଭଲ ଭାବରେ ଭାଜିବା। ତାପରେ ଏଇଠି ଦେଇଦେବା ଭୃସଙ୍ଗ ପତ୍ର। ତ ଦେଇକି ଏହାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜିବା। ତାପରେ ଏଇଠି ରସୁଣ ଅଦା ପେଷ୍ଟ ମୁଁ ଦେଇଛି, ଆପଣ ଚାହିଁଲେ ଛେଚିକି ମଧ୍ୟ ଦେଇପାରିବେ, ଅଦା ରସୁଣ ପେଷ୍ଟକୁ ମଧ୍ୟ ଦେଇପାରିବେ। ତ ଏଇଠି ରାଗ ଲଙ୍କା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଆଉ କାଶ୍ମୀର red chilli powder half table spoon ଆଉ ଏଠି କିଚେନ୍ କିଙ୍ଗ ମସଲା ଦେଇଦେଇଛି 1 ଟେବୁଲ୍ ସ୍ପୁନ୍। ଏସବୁ ଦେଇକି ଏଇଠି ପାଣି ଦେଇଦେବା ହାଫ୍ କପ୍। ଯେହେତୁ ଆମର ମସଲା ଗୁଡ଼ାକ ତଳେ ଲାଗିଯିବ, ସେଥିପାଇଁ ଏଇଟାକୁ ମୁଁ ପାଣି ଦେଇକି ଭଲ ଭାବରେ ମସଲାକୁ କଷି ଦେଉଛି। ତାପରେ ଏବେ ଆମର ପ୍ରେସରର ଲିଡ଼୍ ବାହାରି ପଡ଼ିଛି। ସେଥିରୁ ଆମେ ଟମାଟୋ ଯେଉଁ ପକାଇଥିଲେ ଉପରେ, ସେଥିରୁ କାଢ଼ିକି ଏମିତି ଟମାଟୋକୁ ଟିକେ ଏମିତି ପ୍ରେସ୍ କରିଦେବା, ଯାହାଦ୍ୱାରା କି ଆମର ମସଲାରେ ମିଶିଯିବ, ସଫ୍ଟ ବି ହେଇଯିବ। ତ ତାପରେ ଆମେ ଯେଉଁ ପରିବାକୁ ସିଝେଇଥିଲେ ପ୍ରେସରରେ, ସେ ସବୁକୁ ଆମେ ଏଡ଼୍ କରିଦେବା କରେଇରେ। ତ ପରିବାକୁ ଦେଇସାରିଲା ପରେ ଏଇଠି ଆମେ ଦେଖନ୍ତୁ, ଏଇଠି ଆମର ପାଣି ଥିଲା, ଆଉ ପାଣି ବି ଦରକାର ନାହିଁ। ଯଦି ଆପଣଙ୍କର ପାଣି କମ୍ ଥାଉଛି, ତାହେଲେ ପାଣି ଆପଣ ଦେଇପାରିବେ। ତ ଏଇଟା ଆମେ ଭଲ ଭାବରେ ମିକ୍ସ କରିଦେବା। ତ ମିକ୍ସ କଲା ପରେ ଦେଖନ୍ତୁ, ଏହାକୁ ଚାରିପଟେ ମିକ୍ସ କରିବା, ଯେମିତିକି ମସଲା ସହିତ ଏଇଟା ଭଲ ଭାବରେ କଷି ହେଇଯିବ। ତାପରେ ଏହାକୁ ଆମେ ଲିଡ଼୍ ବନ୍ଦ କରିକି ବସେଇବା। ତ ଦେଖନ୍ତୁ, ଲିଡ଼୍ ବନ୍ଦ କରିକି ଆମର ତ ପରିବା ସିଝି ଯାଇଛି। ଆଉ 5ରୁ 7 ମିନିଟ୍ ଆପଣ ଲିଡ଼୍ ବନ୍ଦ କରିକି ବସେଇବେ। ଲିଡ଼୍ ଖୋଲିଲା ପରେ ଆପଣଙ୍କର ପ୍ରସ୍ତୁତି ହେଇଯିବ କରିଡ଼ ତରକାରୀ। ଧନ୍ୟବାଦ।